Hi friend, welcome to Sarojini's YouTube channel. Friends, ଆଜି ଆପଣମାନେ ଦେଖିପାରୁଥିବେ ଆଜି ତାରିଖଟା କ'ଣ ଆପଣ ଜାଣିଛନ୍ତି? 22 ସେପ୍ଟେମ୍ବର। ତ ଆଜିର ତାରିଖରେ ଆମର ଯେଉଁ FM ୟୁନିଭର୍ସିଟିରେ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଜୟନ୍ତୀ କେମିତି ପାଳନ ହେଉଛି, ସେଇଟା ମୁଁ ଦେଖିବି। ବହୁତ ଭଲସେ ହେଉଛି ଆଉ ସେଥିପାଇଁ ସେମିନାର ବି ହେଉଛି। ତ ଦେଖେଇ ଦେଉଛି ଆପଣଙ୍କୁ କେତେ ମାତ୍ରାରେ ଗେଷ୍ଟ ଆସିଛନ୍ତି, କେତେ ଗାଡ଼ି ଛିଡ଼ା ହେଇଛି। ଆପଣମାନେ କେବେ ଇମାଜିନ୍ କରିପାରିବେନି, ନିହାତି ପାଖାପାଖି 100 ଉପରେ ହେଇଯିବ। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଏଠି ଖାଲି ସାଇଡ଼୍ରେ ଦେଖାଉଛି, ତାପରେ ପୁଣି ବୁଲି ବୁଲି ଦେଖେଇବି କେତେ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ ଦେଖନ୍ତୁ, ସେପଟକୁ ଯେଉଁ ଆମର ଭିତରକୁ ୟୁନିଭର୍ସିଟି ଭିତରକୁ ରାସ୍ତା, ସେପଟେ ବହୁତ ଗାଡ଼ି ଛିଡ଼ା ହେଇଛି। ଏଠି ଦେଖନ୍ତୁ କେମିତି ଲମ୍ବା ଲାଇନରେ ଗାଡ଼ି ସବୁ ଛିଡ଼ା ହେଇଛି। ସବୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ତାଙ୍କର ଆଶ୍ରମରୁ ଆସିଛନ୍ତି, ମାନେ ତାଙ୍କେ ଆଉ ଅନ୍ୟ ଜାଗାରୁ ଯେଉଁ ମାନେ ପ୍ରତ୍ୟେକ ବ୍ଲକରୁ ସବୁ ଡକା ହେଇଛି। ସେଇ ସଂଘରେ ଯେଉଁମାନେ ଜଡ଼ିତ ଅଛନ୍ତି, ସବୁ ବ୍ଲକରୁ ଡକା ହେଇଛି। ତ ଦେଖନ୍ତୁ, ପାଖାପାଖି 100 ଗାଡ଼ି ଅଛି। ଏପଟୁ ସେପଟ ଲମ୍ବା ଲାଇନ୍ ଦେଖନ୍ତୁ, ଆଖି ପାଉନି, ଏମିତି ବଡ଼ ହେଇଛି। ତ ସମସ୍ତେ PGCକୁ ଯାଇକି ସେଠି ବସିଛନ୍ତି। ତ ମୁଁ ବି ଯାଉଛି, ଯିବି। ଚାଲନ୍ତୁ ଦେଖିବା PGC। ତ ହେଇ ଦେଖନ୍ତୁ, ମୁଁ ଏବେ PGCକୁ ଯାଉଛି, ଆପଣଙ୍କୁ ରାସ୍ତା ଦେଖାଉଛି, ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, PGCରୁ ଆସିକି ଗେଷ୍ଟ, ଷ୍ଟୁଡେଣ୍ଟସ୍ ସମସ୍ତେ ପ୍ରେଜେଣ୍ଟ, all are present. ତ ଦେଖନ୍ତୁ, ଏଇଠି ଆମର ସବୁ ଯେଉଁମାନେ ମୁଖ୍ୟ ଅତିଥି ଅଛନ୍ତି, ମାନେ ଚିଫ୍ ଗେଷ୍ଟ, ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଆମର ଛାତ୍ରଛାତ୍ରୀମାନେ। ଆଉ ତାଙ୍କେ ସେଇଠି ବସିଛନ୍ତି। ଆଉ ଏପଟେ ଆମର ପିଲାମାନେ, ଷ୍ଟୁଡେଣ୍ଟ ମାନେ, ଅନ୍ୟ ଷ୍ଟାଫ୍ ମାନେ ବସିଛନ୍ତି ସେଠି। ଆଉ ଜଣେ ସାର୍ ତାଙ୍କର ଅଭିଭାଷଣ ରଖୁଛନ୍ତି। ତ ଦେଖିବା।
ଯିବା ପାଇଁ ଚାଲି ଭାବିବାନି କେବେ ଆମେ ଏକୁଟିଆ ବୋଲି, ନଥାନ୍ତୁ ସାଙ୍ଗରେ କେହି ଯିବା ପାଇଁ ଚାଲି, କେହି ଯିବା ପାଇଁ ଚାଲି। ଭୁଲିବାନି କେବେ ଥରେ ରହିଛନ୍ତି ପରା ସବୁ କିଛି ତାଙ୍କରି ଚରଣ। ଭାବିବାନି କେବେ ଆମେ ଏକୁଟିଆ ବୋଲି, ନଥାନ୍ତୁ ସାଙ୍ଗରେ କେହି ଯିବା ପାଇଁ ଚାଲି, କେହି ଯିବା ପାଇଁ ଚାଲି।
ତ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ ପରେ ଏଠି ଦେଖନ୍ତୁ, ଆମର ଯେଉଁ ଜଣେ ଭାଷା ଓ ସାହିତ୍ୟ ବିଭାଗର ଜଣେ ପ୍ରଫେସର ସାର୍ଙ୍କର ତାଙ୍କର କିଛି ବୁକ୍ସ ପବ୍ଲିଶ ହେଇଛି। ତ ସେଇ ବୁକ୍ସ ସେଇ ଯେ ମୁଖ୍ୟ ଅତିଥିମାନେ ଆସିଛନ୍ତି, ତାଙ୍କୁ ପ୍ରଦାନ କରାଯାଉଛି। ସାର୍ଙ୍କର ଦୁଇଟା ବହି ବହୁତ ମାନେ ଚାରିଆଡ଼େ ଜଣାଶୁଣା ପୁସ୍ତକ। ତ ଏବେ ଦେଖନ୍ତୁ, ଏଠି ତଳେ ଯେଉଁ ମାନେ ଶ୍ରୀ ଅରବିନ୍ଦଙ୍କ ବହି, ମାନେ ସେଇ ଆଶ୍ରମରୁ ଆସିଛନ୍ତି ଜଣେ ଭାଇ, ସେ ଏଠି ବହି ବିକ୍ରି କରୁଛନ୍ତି ବହୁତ କମ୍ ଦାମରେ। ତ ବହି ବିକ୍ରି କରୁଛନ୍ତି, ସମସ୍ତେ ନେଉଛନ୍ତି। ଫାଇନାଲି ଦେଖିବା ଲାଷ୍ଟ ପର୍ଯ୍ୟାୟ, ଯେଉଁଟାକି ମାନେ ଖାଇବା ଚାଲିଛି। ଏବେ ମିଟିଂ ସରିଲା, ସଭା ସରିଲା, ଏବେ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ଗୋଟେ ଗୋଟେ ଟୋକନ ଧରିକି। ଏଠି ଖାଇବା ପିଇବା ହେଉଛି। ତ ଭିଡ଼ିଓ ଦେଖିଥିବାରୁ thank you, thanks for watching, love you all.